16 ତାରିଖ ଦିନ ଏପଟ ସେପଟ କଥା କହୁଥିଲେ, ଯେମିତି ମାନେ ଡରିକି ଯେମିତି କିଏ ପିଟିଥାନ୍ତେ ହେଇପରି କଥା କହୁଥିଲେ। ଆଉ ଏଣୁ ତେଣୁ ମାନେ କଷ୍ଟ କଥାଟା ବୁଝି ହଉନଥିଲା। ଆଉ ଯେମିତି ଡରିକି ଦୌଡ଼ୁଥାନ୍ତି, ଆବାଜ ହଉଥିଲା। ସାର୍, ମୁଁ ଆଶା କରୁଛି ମୋ ସ୍ୱାମୀକି କିନ୍ତୁ ଫେରେଇ ଦଉଛୁ। ଆମେ ଗରିବ ଲୋକ, ଛୁଆ ଦୁଇଟା ଧରି ଯାଇଥିଲେ, ସେଟା ସବୁ କହିଲୁ।
ସ୍ୱାମୀଙ୍କୁ ଫେରାଇ ଆଣ, ଇମ୍ଫାକୁ ଆକୁଳ ନିବେଦନ। ସ୍ୱାମୀ ଏବେ କେଉଁଠି, କେମିତି ଅଛନ୍ତି, ଆଶା ଆଶଙ୍କାରେ ମିନତି। ତଥାପି ଇମ୍ଫା ନୀରବ, କୌଣସି ଉତ୍ତର ନାହିଁ। 16 ତାରିଖରୁ ନିଖୋଜ ଅଛନ୍ତି ମିନତୀଙ୍କ ସ୍ୱାମୀ ଜିତେନ୍ଦ୍ରିୟ। ଚୌଦ୍ୱାର ଇମ୍ଫାରୁ ଡ୍ୟୁଟିରେ ଯାଇ ନିଖୋଜ ଅଛନ୍ତି ସୁରକ୍ଷା ଗାର୍ଡ ଜିତେନ୍ଦ୍ରିୟ। ମିନତୀ କହୁଛନ୍ତି, 16 ତାରିଖ ସକାଳ ପ୍ରାୟ 9ଟାରେ ଜିତେନ୍ଦ୍ରିୟଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ବ୍ୟସ୍ତ ବିବ୍ରତ, ଭୟଭୀତ ହୋଇ କଥା ହେଉଥିବା ମିନତୀ କହିଛନ୍ତି। ଏହା ପରଠାରୁ ଜିତେନ୍ଦ୍ରିୟ ନିଖୋଜ। ମିନତୀ ଏ ସମ୍ପର୍କରେ ଇମ୍ଫାକୁ ଅବଗତ କରାଇଥିଲେ, କିନ୍ତୁ ଇମ୍ଫା କର୍ତ୍ତୃପକ୍ଷ ସଠିକ୍ ସୂଚନା ଦେଲେ ନାହିଁ ବୋଲି ମିନତୀ ଅଭିଯୋଗ କରିଛନ୍ତି। ନିଖୋଜ ହେବା ପରଠାରୁ ଇମ୍ଫା ତରଫରୁ ପରିବାର ଲୋକଙ୍କୁ କୌଣସି ପ୍ରକାର ତଥ୍ୟ ପ୍ରଦାନ କରାଯାଉ ନାହିଁ ବୋଲି କୁହାଯାଇଛି। ଏନେଇ ପରିବାର ସଦସ୍ୟ ସହିତ ଗ୍ରାମବାସୀ ଚିନ୍ତିତ।
ସାର୍, ମତେ ଏପର୍ଯ୍ୟନ୍ତ ଫୋନ କରୁନାହାନ୍ତି, କଣ ହେଇଛି କିଛି।
କିଏ କରୁନି?
ଇମ୍ଫା ବାଲା କି ଛୁଆମାନେ କିରା କେମିତି ଭଲରେ ଅଛନ୍ତି ନା ନାହିଁ, କୌଣସି କଲ୍ ସେପଟୁ ମୋଠିକି ଆସିନି। ମୁଁ ଖାଲି କଲ୍ କରିଥିଲି ଦିନେ।
ମୋ ବାପା 10-11 ଦିନ ହେଲା ନା ଆସିନାହାନ୍ତି। ଆପଣଙ୍କ ଜରିଆରେ କହୁଛି କି ଇମ୍ଫା କମ୍ପାନୀକୁ ମୋ ବାପାଙ୍କୁ ଫେରେଇ ଦିଅନ୍ତୁ।
ଇନଫା କମ୍ପାନୀରେ କାମ କରୁଥିଲା କେୟାର ସିକ୍ୟୁରିଟି ଥ୍ରୁରୁ। ସେ 13 ତାରିଖ ଦିନ ସାମାନ ନେଇକିରି ଭାଇଜାଗକୁ ଯାଇଥିଲା। ଭାଇଜାଗକୁ ଯାଇଥିଲା, ଭାଇଜାଗରୁ ସେ ଫେରି ନାହାନ୍ତି। ସେ 15 ତାରିଖ ଦିନ ଫେରିବା କଥା, ସେ ଫେରି ନାହାନ୍ତି। ଆଉ ସେମାନେ ଆମକୁ କୌଣସି ବି ମଧ୍ୟ ଯୋଗାଯୋଗ କରୁନାହାନ୍ତି।
ସେ ପିଲା କୋଉଠି ଅଛି, କୌଣସି ପ୍ରଶାସନ ଆମକୁ ହେଲ୍ପ କଲେ ଏଇଟା ସବୁଠୁ ବେଟର ହୁଅନ୍ତା। ଇମ୍ଫା କମ୍ପାନୀ ତା ବିଷୟରେ କିଛି ନେଇନି, ପଦକ୍ଷେପ ନେଇନି, ସିଏ କହିପାରିବେ। ଆମେ ଚାହୁଁଛୁ ତାକୁ ଇମ୍ଫା କମ୍ପାନୀ ତରଫରୁ ଯାଇକି ଖୋଜିକି ନେଇ ଆସିବା କଥା।
8 ଦିନ ବିତିଲାଣି, ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ରିୟ ସାହୁ ଗଲେ କୁଆଡ଼େ? ବିଶାଖାପାଟଣାରେ କମିଶନରେଟ୍ ପୋଲିସର ଟିମ୍ ପହଞ୍ଚି ତନାଘନା କରୁଛି। ଚୌଦ୍ୱାର ଥାନାର ଚାରିଜଣିଆ ଟିମ୍ ଛାନଭିନ୍ କରୁଛନ୍ତି। ଜିତେନ୍ଦ୍ରିୟ ଗାଡ଼ି ନେଇ ପହଞ୍ଚିଥିବା ସ୍ଥାନ ସମେତ ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳରେ ଯାଞ୍ଚ କରୁଛନ୍ତି କମିଶନରେଟ୍ ପୋଲିସର ଟିମ୍। ବିଭିନ୍ନ ସ୍ଥାନରେ ଲାଗିଛି ନିଖୋଜ ଜିତେନ୍ଦ୍ରିୟଙ୍କ ସୂଚନା ସମ୍ପର୍କିତ ପୋଷ୍ଟର। ଏଥିସହିତ ଫଟୋ ଦେଖାଇ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ରିୟ ସାହୁଙ୍କୁ ଖୋଜୁଛନ୍ତି କମିଶନରେଟ୍ ପୋଲିସର ଟିମ୍। ଇମ୍ଫା କାମରେ ଯାଇଥିଲେ ଜିତେନ୍ଦ୍ରିୟ, କିନ୍ତୁ ଇମ୍ଫା ଚୁପ୍ ବସିଯାଇଛି। ଏନେଇ ଇମ୍ଫା ମୁହଁ ନ ଖୋଲିବା ପଛରେ କିଛି ଲୁକାୟିତ ରହସ୍ୟ ରହିଛି କି? ଇମ୍ଫାର ଉଦ୍ଦେଶ୍ୟ ଉପରେ ଉଠିଲାଣି ପ୍ରଶ୍ନ। ପ୍ରଥମେ ନିଖୋଜ ନେଇ ଇମ୍ଫା କର୍ତ୍ତୃପକ୍ଷ କେୟାର ସିକ୍ୟୁରିଟି ସଂସ୍ଥା କିମ୍ବା ଜିତେନ୍ଦ୍ରିୟଙ୍କ ପରିବାରକୁ ଜଣାଇ ନଥିଲେ। ପରେ କେୟାର ସିକ୍ୟୁରିଟି ପକ୍ଷରୁ ଗତ 19 ତାରିଖରେ ଚୌଦ୍ୱାର ଥାନାରେ ଏତଲା ଓ ବିଭିନ୍ନ ଖବରକାଗଜରେ ନିରୁଦ୍ଦିଷ୍ଟ ନେଇ ବିଜ୍ଞାପନ ଦିଆଯାଇଥିଲା।
ଦାୟିତ୍ୱ ବର୍ତ୍ତମାନ ଇମ୍ଫାର ଅଧିକ ଦାୟିତ୍ୱ, କାହିଁକିନା ସେ ଯେଉଁ ଜାଗାକୁ ପଠେଇଥିଲେ ସେଠି ତାଙ୍କର କେଉଁ ସିଷ୍ଟମରେ ଗାଡ଼ି ଯାଏ, କେମିତି ଲୋକ ସେଠୁ ରିଟର୍ଣ୍ଣ କରନ୍ତି, ତେଣୁ ଇମ୍ଫାର ନିଶ୍ଚିତ ଭାବେ ଅଧିକ ଦାୟିତ୍ୱ ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ ଅଛି, ୟା ଉପରେ ଆମେ ଆଉ ଅଧିକ କିଛି କହିବାକୁ ପସନ୍ଦ କରୁନି କିମ୍ବା ଠିକ୍ ଲାଗୁନି। ଇମ୍ଫା ପକ୍ଷକୁ ଆମେ କମ୍ୟୁନିକେସନ ମଧ୍ୟ କରିଛୁ। ୟା ଉପରେ କ'ଣ ଷ୍ଟାଟସ୍ ସେ ନେଇଛନ୍ତି, ଏପର୍ଯ୍ୟନ୍ତ ଆମର କିଛି ହସ୍ତଗତ ହେଇନି, ଦେଇନାହାନ୍ତି।
ସେପଟେ ଜିତେନ୍ଦ୍ରିୟଙ୍କୁ ଶେଷଥର ଦେଖିଥିଲେ ଟ୍ରକ୍ ଡ୍ରାଇଭର ମୁନା ପାତ୍ର। କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି, ବିଶାଖାପାଟଣାରେ ମାଲ ଅନଲୋଡ ପରେ ସେ କୁଆଡ଼େ ଚାଲିଗଲେ, ଆଉ ସନ୍ଧାନ ମିଳିଲା ନାହିଁ।
ମାଲ ଖାଲି କରିସାରିଲା ବାଦ ମାଲ ଆନଲୋଡ଼ିଂ ହେଲା, ମୋର କାଗଜ ରିସିଭ ହେଲା। ଆଉ ସେ ରିସିଭ ହେଲା ବାଦ ଆଉ ସେ ସିକ୍ୟୁରିଟିକି ଆମେ ପଶୁସ୍ତ ନାହିଁ, ଆମେ ଦେଖିବାର ନାହିଁ। ଆମେ ସେ ଲୋକକୁ ଆମେ ଜାଣିପାରିଲୁନୁ। ଆଉ ସେ ଲୋକ ସେ ସିଆଡ଼େ କୁଆଡ଼େ ପଳେଇଲା। ତାଙ୍କର କ'ଣ ତାଙ୍କୁ କହିଥିବେ, କିଏ ଘରୁ ପଳାଇକି କ'ଣ କହିଥିବେ, ଆମେ ଜାଣିନୁ। ସେ ପର୍ଯ୍ୟନ୍ତ ସିଏ ଆସିଥିଲେ।
ଇମ୍ଫା ସିକ୍ୟୁରିଟି ଗାର୍ଡଙ୍କ ନିଖୋଜ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଇମ୍ଫାର ଆଭିମୁଖ୍ୟକୁ ସମାଲୋଚନା କରାଯାଉଛି। ଶ୍ରମିକମାନେ ଉଦ୍ବେଗ ପ୍ରକାଶ କରିବା ସହିତ ଘଟଣାରେ ସିବିଆଇ ତଦନ୍ତ ଦାବି କରୁଛନ୍ତି।
ଇମ୍ଫାରେ କାର୍ଯ୍ୟରତ ଯେଉଁ ସିକ୍ୟୁରିଟି ନିଖୋଜ ଅଛି, ସିଏ ତା ପରିବାରର ବଟର। ତାଙ୍କର ସବୁ ପ୍ରକାର ଘରର ରକ୍ଷଣାବେକ୍ଷଣ ସହିତ ପରିବାର ପରିଚାଳନାର ଭିତରେ ସେ ମୁଖ୍ୟ ଥିଲେ। ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ତା ପ୍ରତି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦୃଷ୍ଟି ଦେଉନଥିବା ଦୁଃଖର କଥା ଏବଂ ତୁରନ୍ତ ତାକୁ ସିବିଆଇ ଇନକ୍ୱାରି କରି ତୁରନ୍ତ ତାକୁ ବାହାର କରାଯାଉ। ବର୍ତ୍ତମାନ ପର୍ଯ୍ୟନ୍ତ ଇମ୍ଫା କମ୍ପାନୀ ଦୃଷ୍ଟି ଦେଉନଥିବା ଦୁଃଖର କଥା।
ସବୁଥିରୁ ବଡ଼ ଦାୟିତ୍ୱ ହେଉଛି ଇମ୍ଫା କମ୍ପାନୀର। ଇମ୍ଫା କମ୍ପାନୀ ନାଁରେ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତୁରନ୍ତ ତାଙ୍କ ନାତି ଆକ୍ସନ୍ ନେବାର କଥା।
ଇମ୍ଫା କମ୍ପାନୀ ତତ୍ପରତା ସେ ଦେଖାବାର କଥା, ତାଙ୍କୁ ଖୋଜିବାରରେ ଆଉ ତାଙ୍କର ପରିବାର ଲୋକକୁ ହସ୍ତାନ୍ତର କରବାର କଥା। ଆଜିକୁ 14 ଦିନ ବିତିଗଲାନ, କିନ୍ତୁ ଜିତେନ୍ଦ୍ର ସାହୁଙ୍କର ପତା ନାହିଁ।
16 ତାରିଖରୁ ନିଖୋଜ ହେଲେଣି ଜିତେନ୍ଦ୍ରିୟ। କାହିଁକି ଇମ୍ଫା ତୁରନ୍ତ ପରିବାର ଲୋକଙ୍କୁ ଅବଗତ କରାଇଲା ନାହିଁ? କାହିଁକି ଆଜି ଯାଏଁ ଚୁପ୍ ବସିଛନ୍ତି ଇମ୍ଫା କର୍ତ୍ତୃପକ୍ଷ? ସିକ୍ୟୁରିଟି ସଂସ୍ଥାର ଏତଲା ପରେ ପୋଲିସ ଖୋଲତାଡ଼ ଆରମ୍ଭ ହୋଇଛି। ପୋଲିସ ବିଶାଖାପାଟଣାରୁ ଫେରିଲେ ଅଧିକ ତଥ୍ୟ ମିଳିବ ବୋଲି ଅନୁମାନ କରାଯାଉଛି। ଦେବଗଡ଼ରୁ ଅନୁଜ ପ୍ରଧାନ, ଭୁବନେଶ୍ୱରରୁ ପି ହେମନ୍ତ କୁମାର, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।